ରାଜ୍ୟ ଉପାନ୍ତ ଜିଲ୍ଲା ମାଲକାନଗିରିରେ ବେଶ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନୀ ଲଢ଼େଇ ଆରମ୍ଭ ହୋଇଯାଇଛି। ଗତଥର 13ଟି ଜୋନ୍ରେ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଏଥର ସମସ୍ତ 15ଟି ଜୋନ୍ରେ ହେଉଛି ନିର୍ବାଚନ। ବିଜେପି ଗତଥର ଭଳି ଏଥର ମଧ୍ୟ ଗଡ଼ ଦଖଲ କରିବାକୁ ଆଶା ବାନ୍ଧିଛି। ସେପଟେ ଶାସକ ବିଜେଡି ଏଥର ବିଜୟୀ ହେବା ପାଇଁ ସବୁ ରଣନୀତି ଲଗାଇ ଦେଇଛି। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବରିଷ୍ଠ ନେତା ପ୍ରଦୀପ ମାଝୀ ନିର୍ବାଚନରେ ବଡ଼ ଚେହେରା ହୋଇ ସାମ୍ନାକୁ ଆସିଛନ୍ତି। ତଥାପି କଂଗ୍ରେସ ତାର ପାରମ୍ପରିକ ଭୋଟ ବଜାୟ ରଖିବ ବୋଲି ଜୋର ଦେଇ କହୁଛି।
ମାଲକାନଗିରିରେ ମାହୋଲ ଜୋର ଧରିଛି ଜିଲ୍ଲା ପରିଷଦ ନିର୍ବାଚନ ପାଇଁ। ଉପାନ୍ତ ଜିଲ୍ଲାରେ ଚାଲିଛି ତୃଣମୂଳ ନେତାଙ୍କ କଡ଼ା ମୁକାବିଲା, ଆଉ ବରିଷ୍ଠ ନେତା କରୁଛନ୍ତି ରଣନୀତି। ମାଲକାନଗିରି ଜିଲ୍ଲା ପରିଷଦରେ ରହିଛି ମୋଟ 15ଟି ଜୋନ୍। ତେବେ ବିଗତ 2017 ନିର୍ବାଚନରେ କିନ୍ତୁ ସ୍ୱାଭିମାନ ଅଞ୍ଚଳରେ 2ଟି ଜୋନ୍କୁ ଛାଡ଼ି ବାକି 13ଟି ଜୋନ୍ରେ ହୋଇଥିଲା ନିର୍ବାଚନ, ଯେଉଁଥିରେ 10 ଜୋନ୍ରେ ବିଜେପି ଜିତିଥିବା ବେଳେ 2ଟିରେ କଂଗ୍ରେସ ଏବଂ ମାତ୍ର ଗୋଟିଏ ଜୋନ୍ରେ ବିଜେଡି ଜିତିଥିଲା। ତେବେ ଏଥର ଜିଲ୍ଲାରେ ବଦଳି ଯାଇଛି ରାଜନୈତିକ ପାଣିପାଗ। ତଥାପି ପଞ୍ଚାୟତ ନିର୍ବାଚନରେ ବିଜୟୀ ହେବାକୁ ଜୋରଦାର ଉଦ୍ୟମ କରୁଛି ବିଜେପି। ଗତ ସାଧାରଣ ନିର୍ବାଚନରେ ମଧ୍ୟ ମାଲକାନଗିରି ବିଧାୟକ ଭାବେ ବିଜେପିର ଆଦିତ୍ୟ ମାଢ଼ି ବିଜୟୀ ହୋଇଥିଲେ। ଏଭଳି ସ୍ଥିତିରେ ବିଜେପି ପୁନର୍ବାର ଗଡ଼ ଦଖଲ ନେଇ ଆଶା ବାନ୍ଧିଛି। ମାଲକାନଗିରି ନିର୍ବାଚନ ମଣ୍ଡଳୀର ସବୁ ଜିଲ୍ଲା ପରିଷଦ ଜୋନ୍ରେ ବିଜେପି ଓ ବିଜେଡି ମଧ୍ୟରୁ ଲଢ଼େଇର ଆକଳନ କରାଯାଉଛି।
ବିଜେପି ସଂଗଠନ ତରଫରୁ ପ୍ରତ୍ୟେକ ଗ୍ରାମ ଗାଁ ପର୍ଯ୍ୟନ୍ତ ତାର ପ୍ରଚାର ଆମେ ଚଲେଇଛୁ ଏବଂ ଆମେ ଏଥର ବି ଗତ ଥର ଭଳିଆ 14ଟା ଜିଲ୍ଲା ପରିଷଦ ମେମ୍ବରରୁ 14ଟା ଯାକ ଆମେ ଜିତିବୁ ବୋଲିକିରି ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଏବଂ ଆମର ବିଶ୍ୱାସ ଅଛି।
ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଶାସକ ବିଜେଡି ପାଇଁ କଡ଼ା ପରୀକ୍ଷା ପରିସ୍ଥିତି ସୃଷ୍ଟି କରିଥିଲେ ମଧ୍ୟ 10 ଆସନ ଉପରୁ କବ୍ଜା କରିବା ଆଶାରେ ଅଛି ବିଜେଡି। ବହୁ ଆଗରୁ ପ୍ରସ୍ତୁତ କରାଯାଇଛି ରଣନୀତି। ଖାସ୍ କରି ମତୁଆ ସମ୍ପ୍ରଦାୟ, ଆଦିବାସୀ ସଂଘ ଓ ବଙ୍ଗାଳୀ ସମ୍ପ୍ରଦାୟଙ୍କୁ ବିଭିନ୍ନ ଉପାୟରେ ଆକୃଷ୍ଟ କରାଯାଉଛି। ଗତଥର ନିର୍ବାଚନ ହୋଇନଥିବା ଚିତ୍ରକୋଣ୍ଡା ବ୍ଲକରେ 2ଟି ଆସନରେ ଗୁରୁପ୍ରିୟା ସେତୁ ନିର୍ମାଣ ଓ ସ୍ୱାଭିମାନ ଅଞ୍ଚଳର ବିକାଶ କଥା କହି ବିଜେଡି ବିଜୟ ଆଶାରେ ଅଛି। ବରିଷ୍ଠ ନେତା ପ୍ରଦୀପ ମାଝୀ ବିଜେଡିରେ ଯୋଗଦେବା ବିଜେଡି ବଳ ବଢ଼ିଥିବା ଅନୁମାନ କରାଯାଉଛି। ଏସବୁ କାରଣରୁ ବିଜେଡି ଗଡ଼ ଦଖଲ କରିବ ବୋଲି ଜିଲ୍ଲା ବିଜେଡି ସଭାପତି ତଥା ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା କହିଛନ୍ତି।
ଆମେ ଧନ୍ୟବାଦ ଦେବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଏଭଳିଆ ବିକାଶର ବାଟ ଫୁଟେଇକିରି ଏ ଆମର ମାଲକାନଗିରି ଜିଲ୍ଲାବାସୀଙ୍କୁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ନିଶ୍ଚୟ ଏଇ ତ୍ରିସ୍ତରୀୟ ଆମର 15 ଗୋଟି ଜିଲ୍ଲା ପରିଷଦ ସବୁ ପଦ ରହିଛି। 15 ଗୋଟିରୁ 15 ଗୋଟି ପର୍ଯ୍ୟନ୍ତ ଆମେ ନିଶ୍ଚୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶାକୁ ଆମେ ପୂରଣ କରିବୁ ବୋଲିକି ଆଶା ବାନ୍ଧି ରଖିଛୁ।
ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ପରେ କଂଗ୍ରେସ ପକ୍ଷରୁ ସେଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ନେତା ମଙ୍ଗ ସମ୍ଭାଳି ନଥିବା ବେଳେ ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପାରମ୍ପରିକ ଭୋଟ ରହିଥିବା ବେଳେ ସେଠାରେ ଥିବା ପ୍ରାୟ 8ଟି ଜୋନ୍ ରହିଛି। ଏଠାରେ କଂଗ୍ରେସ କଡ଼ା ଟକ୍କର ଦେଉଛି। ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି, ପୂର୍ବ ଅପେକ୍ଷା ଏଥର କଂଗ୍ରେସ ଅଧିକ ସିଟ୍ ହାସଲ କରିବ।
ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ 15ଟି ଜୋନ୍ରେ ଆମର 15ଟି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ ନିର୍ବାଚନ କାର୍ଯ୍ୟକ୍ରମ ପ୍ରକ୍ରିୟା ଚାଲି ରହିଛି। ଆଉ ଆମେ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଲୁଣି। ଆଉ ଆମେ ଷଷ୍ଠ ଆଶାବାଦୀ ଯେ ଏହି ନିର୍ବାଚନରେ ନିଶ୍ଚିତ ଭାବରେ ଆମେ ସୁଫଳ ପାଇବୁ ଏବଂ ଆମେ ଚେୟାରମ୍ୟାନ୍ ଗଠନ କରିବୁ।
ଚଳିତ ଥର ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି, ଯେଉଁଥିପାଇଁ ଦାବିଦାରମାନଙ୍କ ଭିତରେ କିଛି ନିର୍ଦ୍ଦିଷ୍ଟ ଜୋନ୍ରେ ଚାଲିଛି ଜୋରଦାର ପ୍ରତିଦ୍ୱନ୍ଦିତା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।